ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆମେ ଗତକାଲି ସ୍ୱାମୀ ବିବେକାନନ୍ଦଙ୍କର କିଛି ଅଂଶ ପଢ଼ିଥିଲେ ଯେ ସ୍ୱାମୀ ବିବେକାନନ୍ଦ ଦକ୍ଷିଣ ସୀମାରେ ଥିବା କନ୍ୟାକୁମାରୀର ସମୁଦ୍ର ମଧ୍ୟରେ ଥିବା ପାହାଡ଼କୁ ପହଁରି ପହଁରି ପଳେଇଥିଲେ। ସେଇଠାରୁ ସେ ଗୁରୁଙ୍କର ନିର୍ଦ୍ଦେଶ ଶୁଣିବାକୁ ପାଇଥିଲେ, ଯା ଲଙ୍ଘିଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇଦେ। ଏହାର ପରବର୍ତ୍ତୀ ଘଟଣା ଜାଣିବା। 1983 ମସିହା ଆମେରିକାର ଚିକାଗୋ ସହରରେ ଗୋଟେ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଗଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କ ପରିଚୟ ହେଲା। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହେଲେ ବା ଖୁସି ହୋଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ ବା ଯେଉଁ ଧର୍ମସଭା ହେଉଥିଲା ସେଥିରେ ଯୋଗ ଦେବା ପାଇଁ ତାଙ୍କୁ ସୁବିଧା କରାଇଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଉଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ବା ନିଜର ମତାମତ ବା ନିଜର ଭାଷଣ ଦେଇସାରିଲେଣି। ସଭାମଞ୍ଚରେ ଗଭୀର ନୀରବତା, ବର୍ତ୍ତମାନ ନୀରବ ହୋଇଯାଇଛନ୍ତି, କାରଣ ଭାରତର ଜଣେ ତରୁଣ ସନ୍ନ୍ୟାସୀ ବା ଯୁବକ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ଉଠିଲେ, କାରଣ ତା ପୂର୍ବରୁ କେହି ଏତେ ଆଦରରେ ଅତି ସ୍ନେହରେ କେହି ଆମେରିକାର ଲୋକମାନଙ୍କୁ ଭାଇ ଭଉଣୀ ସମ୍ବୋଧନ କରିନଥିଲେ। ତେଣୁ ଏଇଭଳି ଏକ ଆବେଗପୂର୍ଣ୍ଣ ସମ୍ବୋଧନ ଶୁଣି ସେଠାରେ ଉପସ୍ଥିତ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ଶୁଣୁଥିଲେ ତାଙ୍କ କଥା, ସେମାନଙ୍କୁ ଶ୍ରୋତା କୁହାଯାଏ। ସେମାନେ ଆନନ୍ଦରେ ଉଛୁଳି ଉଠିଲେ, ଖୁସି ହୋଇଗଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ ବା ସ୍ୱାଗତ ଜଣାଇଲେ। ବିବେକାନନ୍ଦ ଭାରତୀୟ ଧର୍ମ ଓ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝେଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସେ କ'ଣ ବୁଝେଇଲେ ନା ଧର୍ମ କ'ଣ, ଦର୍ଶନ କ'ଣ, ହିନ୍ଦୁ ଧର୍ମର ବିଶେଷତ୍ୱ କ'ଣ, ବିଶ୍ୱ ଭ୍ରାତୃତ୍ୱର ଭାବ କ'ଣ, ଏସବୁ କଥା ସେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ଯାହାକି ଶ୍ରୋତାମାନେ ଶୁଣି ଖୁସି ହୋଇଗଲେ। ତାଙ୍କ ଭାଷଣ ଓ ଫଟୋ ଆମେରିକାର ସମ୍ବାଦପତ୍ରମାନଙ୍କରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜାଡ଼ି ହୋଇପଡ଼ିଲା, ତା ସମସ୍ତେ ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ସେ ବୁଝେଇଦେଲେ ଯେ ଯେଉଁ ସବୁ ମଣିଷ ହେଉଛନ୍ତି, ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କର ସେବା। ଯେହେତୁ ଆମେ ସେଇ ଗୋଟିଏ ଈଶ୍ୱରଙ୍କ ନିକଟରୁ ଆସିଛନ୍ତି, ଆମେ ତାଙ୍କରି ସନ୍ତାନ ରୂପେ ନିଜକୁ ମାନି ନେବା ଓ ସମସ୍ତ ମଣିଷ ହେଉଛି ଆମର ଭାଇ ଭାଇ। ତାଙ୍କର ଏଇ କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ ଯେ ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଅଳଙ୍କାର କହିଲେ ଆଭୂଷଣ, ଯିଏକି ଆମର ସାଧାରଣ ଭାବରେ କହିଲେ ଆମେ ଯେଉଁ ଅଳଙ୍କାର ପିନ୍ଧୁଛୁ ତା ଆମ ଶରୀରର ଶୋଭା ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ବାସ୍ତବରେ ଇଏ ଯେଉଁ ବିବେକାନନ୍ଦ ଥିଲେ ଜ୍ଞାନୀ ଗୁଣୀମାନଙ୍କର ଆଭୂଷଣ ସଦୃଶ ବା ଅଳଙ୍କାର ସଦୃଶ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶର ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ମିସ୍ ମାର୍ଗାରେଟ୍ ନୋବଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହେଲେ। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ମଧ୍ୟ ସାହାଯ୍ୟ ସଂଗ୍ରହ କରିଥିଲେ। ଏଥିରେ ଅସ୍ପୃଶ୍ୟତା ନିବାରଣ ପାଇଁ ସେ ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। ସେ କ'ଣ କରିଥିଲେ ନା ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା କହିଲେ ଛୁଆଁ ଅଛୁଆଁ ଭେଦଭାବକୁ ଦୂରୀକରଣ। ନାରୀ ଶିକ୍ଷାର ପ୍ରସାର, ନାରୀମାନେ କେମିତି ଅଧିକରୁ ଅଧିକ ପାଠଶାଠ ପଢ଼ିବେ, ଶିକ୍ଷିତ ହେବେ, ସେଥିପାଇଁ ଚେଷ୍ଟା କରୁଥିଲେ। ସାମ୍ପ୍ରଦାୟିକ ସଦ୍ଭାବ କହିଲେ ବିଭିନ୍ନ ଧର୍ମ ମଧ୍ୟରେ କେମିତି ସୁସମ୍ପର୍କ ରହିବ, ଯେମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଏମାନଙ୍କ ମଧ୍ୟରେ କେମିତି ସଦ୍ଭାବ ବା ସୁସମ୍ପର୍କ ରକ୍ଷା ପାଇବ ତଥା ଦରିଦ୍ରମାନଙ୍କର ସେବା କରିବାର ବାର୍ତ୍ତା ସାରା ଦେଶରେ ସେ ପ୍ରଚାର କରିଗଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ମଧ୍ୟ ସମ୍ମାନ ଥିଲା। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। 1902 ମସିହା ଜୁଲାଇ 4 ତାରିଖ ଦିନ ସବୁଦିନ ପରି ସେ ଖୁବ୍ ଭୋରୁ ଉଠିଲେ। ଦିନସାରା ବହୁ ବନ୍ଧୁ କର୍ମୀଙ୍କ ସହ ଆଲୋଚନା କଟିଲା। ସନ୍ଧ୍ୟାବେଳକୁ ସେ ଧ୍ୟାନମଗ୍ନ ହେଲେ। ଏହି ଧ୍ୟାନମଗ୍ନ ଅବସ୍ଥାରେ ସେ ଦେହତ୍ୟାଗ କଲେ ଓ ସମାଧିସ୍ଥ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏକାଧାରେ ଥିଲେ ସେ ଜଣେ ଦେଶପ୍ରେମୀ, ବିଶ୍ୱପ୍ରେମୀ ଓ ମାନବ ପ୍ରେମୀ ଗୁରୁ। ଅର୍ଥାତ୍ ଦେଶପ୍ରେମୀ କାହାକୁ କହିବା ନା, ଯେଉଁମାନେ ଦେଶକୁ ପ୍ରେମ କରନ୍ତି, ଦେଶକୁ ଭଲ ପାଆନ୍ତି, ସେମାନେ ହେଲେ ଦେଶପ୍ରେମୀ। ବିଶ୍ୱପ୍ରେମୀ, ଯିଏ ସମଗ୍ର ବିଶ୍ୱକୁ, ସମଗ୍ର ଜଗତକୁ ଭଲ ପାଏ, ସେ ହେଲା ବିଶ୍ୱପ୍ରେମୀ ବା ଜଗତପ୍ରେମୀ। ମାନବପ୍ରେମୀ, ଯେଉଁମାନେ ମାନବକୁ ଭଲ ପାଆନ୍ତି, ସେମାନେ ହେଲେ ମାନବପ୍ରେମୀ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତର ଗୌରବ ବଢ଼େଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର, ମଣିଷକୁ ଭଲ ପାଇବାର ଏକ ନୂତନ ବାର୍ତ୍ତା ସେ ଶୁଣେଇ ଯାଇଛନ୍ତି। ଆଜି ଜାଣିବା କିଛି ଶବ୍ଦାର୍ଥ ଲେଖିଛି। ବିଖ୍ୟାତ, ପ୍ରସିଦ୍ଧ, ମୁଗ୍ଧ, ଖୁସି, ସମ୍ମିଳନୀ, ସଭା, ବକ୍ତବ୍ୟ, ଭାଷଣ ବା ମତାମତ, ତରୁଣ ହେଲା ଯୁବକ, ଶ୍ରୋତା ଯେଉଁମାନେ ଶୁଣନ୍ତି, ସଦୃଶ ହେଲା ପରି, ଅସ୍ପୃଶ୍ୟତା ଛୁଆଁ ଅଛୁଆଁ, ନିବାରଣ ହେଲା ଦୂର। ସେମିତି କିଛି ବିପରୀତ ଶବ୍ଦ ଜାଣିବା। ସଦ୍ଭାବ, ଭଲ ଭାବ ବା ସୁସମ୍ପର୍କ, ଅକ୍ଳାନ୍ତ ହେଲା କଠିନ। ବିପରୀତ ଜାଣିବା। ନୀରବ, ସରବ, ବିଖ୍ୟାତ, ଅଖ୍ୟାତ, ଉପସ୍ଥିତ, ଅନୁପସ୍ଥିତ, ଆରମ୍ଭ, ଶେଷ, ଶ୍ରୋତା, ବକ୍ତା, ପ୍ରଶଂସା, ନିନ୍ଦା, ସଦୃଶ, ଅସଦୃଶ, ଗ୍ରହଣ, ତ୍ୟାଗ, ସମ୍ମାନ, ଅସମ୍ମାନ, କ୍ଳାନ୍ତ, ଅକ୍ଳାନ୍ତ, ଜୟ, ପରାଜୟ। ଏତିକି ମନେ ରଖିବା। ପରବର୍ତ୍ତୀ କାଳାଂଶରେ ପୁଣି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ବି ଏତିକି, ଧନ୍ୟବାଦ।